ମୋ ନାଁ ଅନ୍ନପୂର୍ଣ୍ଣା, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
ଭଦ୍ରକ ଜିଲ୍ଲାରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ ଟ୍ରେନ୍ ଧରିବା ପାଇଁ ଆଉ ଅଟୋବାଲାକୁ କହିଲି, ମାନେ ଅଟୋ ତ ଆଉ 5 ମିନିଟ୍ ଅଛି ଯିବା ପାଇଁ ଟ୍ରେନ୍ ଧରିବାକୁ, ପ୍ରଭୁ ଆମକୁ ନେବେ ନିଶ୍ଚିତ। ମୋ ଝିଅର ଆଡ଼ମିସନ୍ କ'ଣ ହେବନି ନା? ମୁଁ ଘିନିକି ଆସିଲି ଠାକୁରଙ୍କ ପାଖକୁ। ମୁଁ ନା, ମୁଁ ଭୁବନେଶ୍ୱରରେ ଆଡ଼ମିସନ୍ କରିବି, ମୋ ଝିଅକୁ ନେଇକି କାଳିଆ ପାଖକୁ ନେଇକି ଯିବି। କାଳିଆ ପା ସବୁଠାରୁ ବଡ଼, ଏ ଦୁନିଆରେ କେହି ନାହାନ୍ତି ବଡ଼। ମୁଁ ଘିନିକି ଆସିଛି ମୋ ଝିଅକୁ, ମୋ ସ୍ୱାମୀ ଆସିଛନ୍ତି, ମୋ ଝିଅ ଆସିଛି। ପ୍ରଭୁଙ୍କୁ ଦେଖି ସାରିଲୁଣୁ 3 ଥର ଦର୍ଶନ।
ସକାଳୁ 3 ଥର ଦେଖି ସାରିଲେଣି?
ହଁ।
ବା ବଢ଼ିଆ। ମାନେ ଆସିଲେ କେତେବେଳୁ ଆସିଲେ ମନ୍ଦିରକୁ?
ମନ୍ଦିରରୁ 6ଟା ବେଳୁ ଆସିଲିଣି। 3 ଥର ମୁଁ ଠାକୁରଙ୍କୁ ଦେଖି ସାରିଲିଣି। ହଁ, ଦେଖି ସାରିଲିଣି। ମୁଁ ଏମିତି ଦେଖିଥିନି ଆଜିକି 15 ବର୍ଷ ତଳର, ଆଜି ପ୍ରଭୁଙ୍କୁ ପୁରା ଦେଖିଛି। ମାନେ କାଳିଆ ତୁ ଠିକ ଅଛୁ ଏଠି, ମୋତେ ଅନୁମତି ଛାଡ଼ୁଥିଲେନି ଏଠି, ପୋଲିସ ବାଲା ଛାଡ଼ିଲେନି। ମୁଁ ନା ନା, ମୁଁ ଯିବି ଟିକେ, ମୋତେ ଆପଣଙ୍କୁ ଛାଡ଼ ଟିକେ ମୋତେ। ମୁଁ ଘିନିକି ଆସିନି, ଏଠିକି ଆସିନି ଅନୁଭୂତି କହିବା ପାଇଁ। ଆଉ ଦିନେ ଆସିଥିନି, ଲୁଗା ପାଲଟି ସାରିଛି, ଗାଧେଇ ସାରିଛି, ଠାକୁରଙ୍କୁ ଦର୍ଶନ କରିତେ ଆସିବା ପାଇଁ ବସିଛୁ ଚେୟାର ପକେଇକି, ଛାତ ସବୁ ଖସିଲା, ଆଉ 50 କିଲୋ ଓଜନର ଛାତ ଖସିଲା ଆମ ଉପରେ, ଟିକେ ପଡ଼କେଇ ଦେଇନାହିଁ କାଳିଆ। କାଳିଆ ସେଥିପାଇଁ ମୋ ସ୍ୱାମୀ ଚାଲି ଯାଇଥାନ୍ତା। ମୋ ସେଇଥିପାଇଁ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ, ମୋର କୋଟି କୋଟି ପ୍ରଣାମ ଠାକୁରଙ୍କୁ। ମୁଁ ସବୁଦିନ ପାଇଁ କାଳିଆକୁ ନ ଦେଖି ମୁଁ ପାଗଳ ହେଇଯାଏ। ମୁଁ ମୋ ଶ୍ୱଶୁର ଘରେ ସୁଦ୍ଧା ମୁଁ ଯେତେ କଷ୍ଟରେ ରହିଯାଏ, ମୁଁ କାଳିଆକୁ ଦେଖିବି। ସନ୍ଧ୍ୟାବେଳେ ଟିକେ ଦେଖି ସାରିଲି, ଠାକୁରଙ୍କୁ ଦେଖି ସାରିଲା ପରେ ମୁଁ ରୋଷେଇ କରିବାକୁ ଯାଏ। ମୁଁ ନା, ଯେତେ କଷ୍ଟ ହଉ ମୁଁ ଠାକୁରଙ୍କୁ ଦେଖେ ସନ୍ଧ୍ୟାବେଳେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁଦିନ ପାଇଁ ଏ ଜନସମାଜରେ ପ୍ରଭୁଙ୍କୁ ଡାକ, ଆଉ କାହାକୁ ଡାକନି। କାଳିଆ ପାଇଁ ସବୁଠାରୁ ବଡ଼, ସଂସାର ଭିତରେ ଆଉ କେହି ବଡ଼ ନାହାନ୍ତି। ସାରା ସୃଷ୍ଟିକି ସିଏ ବଞ୍ଚେଇ ରଖିଛି, ଆଉ କେହି ରଖିବେନି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସନ୍ଧ୍ୟାବେଳେ ଦେଖେ। ଜୟ ଜଗନ୍ନାଥଙ୍କୁ ଦେଖି ମୋ ମନ ସବୁଦିନ ପାଇଁ ଜଗନ୍ନାଥଙ୍କ ପାଖରେ ରୁହେ, ଆଉ କାହା ପାଖରେ ନୁହେଁ। ମୋ ସ୍ୱାମୀ ଯାଆନ୍ତି ଜଗନ୍ନାଥ ମନ୍ଦିର ପାଖରେ ଯାଇକି ଘଣ୍ଟା ପିଟନ୍ତି ସନ୍ଧ୍ୟାବେଳେ ଡେଲି। କାଳିଆ ପାଇଁ ମୋ ସ୍ୱାମୀକି ଭଲ କରିଦେଇଛନ୍ତି। ମୋ ସ୍ୱାମୀର ପେଟରେ କ'ଣ ହେଇଥିଲା, ମୋ ସ୍ୱାମୀର ଭଲ କରିଦେଇଛନ୍ତି କାଳିଆ ତାକୁ। ମୋ କାଳିଆ ଛଡ଼ା କେହି ଭଲ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।